ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ। ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେଣି ମୁଁ କ'ଣ କହିବାକୁ ଚାହୁଁଛି, ତଥାପି କହିଦେଉଛି। ଆପଣମାନେ ଯେକୌଣସି ଅପସନ୍ର ଯଦି ପାସୱାର୍ଡ଼ ଭୁଲି ଯାଇଥାନ୍ତି, ତାହେଲେ ସେଇଟା ଆପଣମାନଙ୍କୁ ଅସ୍ତବ୍ୟସ୍ତ କରିଦିଏ। କାରଣ ଯେତେବେଳେ ଅପଡ଼େଟ୍ ମାଗେ, ଏବେ ଗୁଗୁଲ୍ ହଉ କିମ୍ବା ଆମର ହ୍ୱାଟ୍ସଅପ୍ ହଉ କିମ୍ବା ଫୋନ୍ପେ ହଉ କିମ୍ବା ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଯେକୌଣସି ଅପସନ୍ର ପାସୱାର୍ଡ଼ ନିହାତି ଦରକାର। ପାସୱାର୍ଡ଼ କ'ଣ ସମସ୍ତଙ୍କ ପାଖରେ ସବୁବେଳେ ମନେ ରହେ? ମନେ ରହେନି। ଯେତେବେଳେ ପାସୱାର୍ଡ଼ ଭୁଲି ଯାଆନ୍ତି, ସେତେବେଳେ ଆପଣଙ୍କୁ ବ୍ୟସ୍ତ ଲାଗେ। କିନ୍ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ସେଟିଂକି ଯାଆନ୍ତୁ, ତାପରେ ତଳକୁ ଯାଆନ୍ତୁ, ଗୁଗୁଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ତଳକୁ ଯାଆନ୍ତୁ, ଅଟୋ ଫିଲ୍ ଉପରେ କ୍ଲିକ୍ କରନ୍ତୁ।
ଉପରେ ଦେଖନ୍ତୁ, ଅଟୋ ଫିଲ୍ ୱିଥ୍ ଗୁଗୁଲ୍। ତାପରେ ତଳକୁ ତଳକୁ ଯାଆନ୍ତୁ, ଆପଣଙ୍କର ଆସିଯିବ ପାସୱାର୍ଡ଼। ସେ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ।
ଆପଣଙ୍କୁ ପାସୱାର୍ଡ଼ ଅପସନ୍ ମିଳିଯିବ। ସେଇ ପାସୱାର୍ଡ଼ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଅପସନ୍ର ପାସୱାର୍ଡ଼ ଦରକାର, ଆପଣଙ୍କୁ ଯଦି ସବୁ ଯାକ ଅପସନ୍ ଆପଣଙ୍କୁ ଦେଖାଇଦେବ, ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ୍ ହଉ, ଗୁଗୁଲ୍ ହଉ, ଆପଣଙ୍କୁ ଯେଉଁଥିର ପାସୱାର୍ଡ଼ ଦରକାର ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ, ତାହେଲେ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ। ପାସୱାର୍ଡ଼ ମିଳିଗଲା ପରେ ତାକୁ ଆପଣମାନେ ସ୍କ୍ରିନସଟ୍ ନେଇପାରିବେ କିମ୍ବା ତାକୁ କପି କରିପାରିବେ କିମ୍ବା ଅନ୍ୟ ଖାତାକୁ ଚଢ଼ାଇ ପାରିବେ। ଚଢ଼ାଇ ପାରିଲେ ସେଇଟା ସବୁଦିନ ପାଇଁ ଆପଣଙ୍କ ପାସୱାର୍ଡ଼ଟା ଆପଣଙ୍କର ମନେ ରହିଲା।
ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଆପଣ କାଗଜ ପେନ୍ ଧରନ୍ତୁ, ଲେଖିକି ରଖନ୍ତୁ। ପ୍ରଥମେ ସେଟିଂ ଯାଆନ୍ତୁ, ତାପରେ ଦେଖନ୍ତୁ, ତଳକୁ ତଳକୁ ଯାଆନ୍ତୁ। ଦେଖନ୍ତୁ, ଗୁଗୁଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଅଟୋ ଫିଲ୍, ଏ ଯେ first, second, third option auto fill। ଦେଖନ୍ତୁ, ଅଟୋ ଫିଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଉପରେ option auto fill with Google। ତାପରେ ଦେଖନ୍ତୁ, ପାସୱାର୍ଡ଼ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପାସୱାର୍ଡ଼ ଅପସନ୍ ଦେଖନ୍ତୁ, ସବୁ ଯାକ ଅପସନ୍ ପଳାଇଲା। ଆପଣଙ୍କୁ କେଉଁ ଅପସନ୍ର ପାସୱାର୍ଡ଼ ଦରକାର? ଦେଖନ୍ତୁ, ମୁଁ ଫେସବୁକ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଫେସବୁକ୍ ଅପସନ୍ରେ କ୍ଲିକ୍ କଲି। ତାପରେ ଏଇଠି କ୍ଲିକ୍ କରନ୍ତୁ, ପାସୱାର୍ଡ଼ ଆସିଯିବ।
ବୁଝିପାରିଲେ ବନ୍ଧୁ? ରହିଲି, ନମସ୍କାର, ଜୟ ଜଗନ୍ନାଥ। କ'ଣ କହିବାକୁ ଚାହୁଁଛି
ବନ୍ଧୁ, ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ।
ଯଦି ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟା ଚିହ୍ନକୁ ଦବାନ୍ତୁ, ଅଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ହିନ୍ଦ।